ଦର୍ଶକ ବନ୍ଧୁ, ବିରାଟ କୋହଲି କରିଛନ୍ତି ବଡ଼ ଭୁଲ। ହଜାର ହଜାର ଦର୍ଶକମାନଙ୍କ ଆଗରେ କାନ ଧରି କ୍ଷମା ମାଗିଲେ ବିରାଟ। ଭିଡ଼ିଓ ହେଉଛି ଭାଇରାଲ। ତେବେ କି ଭୁଲ କରିଛନ୍ତି ବିରାଟ କୋହଲି, ଯେଉଁଥିପାଇଁ ହଜାର ହଜାର କ୍ରିକେଟ ପ୍ରଶଂସକଙ୍କ ଆଗରେ ଭୁଲ ମାଗିଲେ ବିରାଟ କୋହଲି? ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଯଦି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋରର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପଡ଼ିଆରେ ଅଛନ୍ତି, ତେବେ ପରିବେଶ ଜମିଯିବା ନିଶ୍ଚିତ। ଆଇପିଏଲ୍ 2024ରେ ଗୁରୁବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ମଧ୍ୟରେ ଏକ ହାଇସ୍କୋରିଂ ମ୍ୟାଚ୍ ଖେଳାଯାଇଥିଲା। ଲିଗ୍ର 25ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 27ଟି ବଲ୍ ବାକି ରହି ଆହୁରି 7ଟି ୱିକେଟ୍ ବାକି ଥାଇ ଆରସିବିକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ଅନେକ ଚୌକା ଓ ଛକା ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ତ ଅନ୍ୟପକ୍ଷରେ ପଡ଼ିଆ ମଝିରେ ଦର୍ଶକ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଏକ ମଜାଳିଆ ବାର୍ତ୍ତାଳାପ ହୋଇଥିଲା। ମ୍ୟାଚ୍ ମଝିରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ୱାଙ୍ଖଡ଼େ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ, "କୋହଲିଙ୍କୁ ବୋଲିଂ ଦିଅ, କୋହଲିଙ୍କୁ ବୋଲିଂ ଦିଅ।" ଯେତେବେଳେ ବିରାଟ କୋହଲି ବାଉଣ୍ଡ୍ରି ଲାଇନ୍ ଆଡ଼କୁ ଦୌଡ଼ୁଥିଲେ, ଏହି ସ୍ଲୋଗାନ ଶୁଣି କୋହଲି ହସିଲେ ଏବଂ ଏହା ନ କରିବାକୁ କାନ ଧରି କ୍ଷମା ମାଗିବାକୁ ଲାଗିଲେ। ସୂଚନାଯୋଗ୍ୟ, ଆରସିବି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 6 ବୋଲର ବ୍ୟବହାର କରିଥିଲା ଏବଂ ସମସ୍ତଙ୍କ ଇକୋନୋମି 10ରୁ ଅଧିକ ଥିଲା। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ୍ମାନେ ଆରସିବିର ବୋଲରମାନଙ୍କୁ କଡ଼ା ଜବାବ ଦେଇଥିଲେ ଏବଂ ମାତ୍ର 15.3 ଓଭରରେ 3ଟି ୱିକେଟ୍ ହରାଇ 197 ରନ୍ ଆବଶ୍ୟକ ଲକ୍ଷ୍ୟ ହାସଲ କରିନେଇଥିଲା ମୁମ୍ବାଇ।